ହୋଇଛି ଦିନିକିଆ ବିଶ୍ୱକପ୍ କାଉଣ୍ଟଡାଉନ୍। ଅକ୍ଟୋବର ୫ରୁ ନଭେମ୍ବର ୧୯ ଯାଏଁ ଭାରତରେ ହେବ ମୁକାବିଲା। ସେମିଫାଇନାଲ ଏବଂ ଫାଇନାଲକୁ ମିଶାଇ ମୋଟ ୪୮ଟି ମ୍ୟାଚ୍ ଖେଳାଯିବ। ୧୦ଟି ଭେନ୍ୟୁ ଓ ୧୦ଟି ଟିମ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଟିମ୍ ୯ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଦିନିକିଆ ବିଶ୍ୱକପ୍କୁ ନେଇ ଭାରତୀୟ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଘରୋଇ ପରିବେଶରେ ବିଶ୍ୱକପ୍ ଖେଳାଯାଉଥିବାରୁ ଏହାର ଫାଇଦା ହାସଲ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳ ବେଶ୍ ସନ୍ତୁଳିତ ମନେ ହେଉଛି। ଦଳରେ ଅଲରାଉଣ୍ଡରଙ୍କୁ ଅଧିକ ଫୋକସ୍ କରାଯାଇଛି। ଭାରତର ପେସର ଫୁଲ୍ ଫର୍ମରେ ଅଛନ୍ତି। ଦଳରେ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ବିରାଟ କୋହଲି, ଈଶାନ କିଶନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କେଏଲ୍ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ଏସିଆ କପ୍ ପୂର୍ବରୁ ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା ଟପ୍ ଅର୍ଡର। ବିଶ୍ୱକପ୍ ଭାରତୀୟ ଦଳରେ ରୋହିତ ଶର୍ମା ଆଉଟ୍ ଅଫ୍ ଫର୍ମ ଥିବାବେଳେ ଶୁଭମନ ଗିଲ୍ ନିରାଶ କରୁଥିଲେ। ଏବେ କିନ୍ତୁ ରୋହିତ, ଗିଲ୍, ରାହୁଲ, ବିରାଟ କୋହଲି ଓ ଈଶାନ କିଶାନ ଭଲ ଫର୍ମରେ ଅଛନ୍ତି, ଯାହାକି ଦଳର ଆତ୍ମବିଶ୍ୱାସ ବଢ଼ାଇଛି। ସେପଟେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏସିଆ କପ୍ରେ ଝଲକ ଦେଖାଇ ସାରିଛନ୍ତି। ଏସିଆ କପ୍ରେ କୁଲଦୀପ ଯାଦବଙ୍କ ଚମତ୍କାର ପ୍ରଦର୍ଶନ ଅନେକ ଟିମ୍କୁ ଚିନ୍ତାରେ ପକାଇଛି। ସେପଟେ ଜାଡେଜା ଓ ଅକ୍ଷର ପଟେଲ ମଧ୍ୟ ଉଭୟ ବୋଲିଂ ଓ ବ୍ୟାଟିଂରେ ଦଳ ପାଇଁ ବଡ଼ ଭୂମିକା ନିଭାଇବେ ବୋଲି ଆଶା କରାଯାଉଛି। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ୧୫ ଜଣିଆ ତାଲିକାରୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ରେ କିନ୍ତୁ ଅଶ୍ୱିନୀଙ୍କୁ ସ୍ଥାନ ମିଳିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଅଶ୍ୱିନୀ ଭଲ ପ୍ରଦର୍ଶନ କଲେ ବିଶ୍ୱକପ୍ ପାଇଁ ଡାକରା ଆସିପାରେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।